ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପୁଣି କ୍ରୁଶର ଚିହ୍ନ ଦ୍ୱାରା ଆମ୍ଭମାନଙ୍କୁ ଶତ୍ରୁଙ୍କ ଠାରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରଭୁଙ୍କର ଦୂତ ମାରିଆଙ୍କୁ ସମ୍ବାଦ ଦେଲେ।
ପବିତ୍ର ଆତ୍ମାଙ୍କ ତେଜରେ ସନ୍ତସକ୍ତା ହେଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେଖ, ମୁଁ ତ ପ୍ରଭୁଙ୍କର ଦାସୀ।
ତୁମର ବଚନ ମୋ ଠାରେ ଚରିତାର୍ଥ ହେଉ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେବବାଣୀ ଦେହ ପରିଗ୍ରହ କଲେ।
ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ହଇ ପରମେଶ୍ୱରଙ୍କ ପୁଣ୍ୟମୟ ଜନନୀ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଯେପରି ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରତିଜ୍ଞାବଳୀର ଯୋଗ୍ୟ ହେଉ।
ପ୍ରାର୍ଥନା।
ପ୍ରଭୁ ଦୂତଙ୍କର ସମ୍ବାଦ ଯୋଗରେ ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅବତାର ବିଷୟରେ ଆମ୍ଭେମାନେ ଅବଗତ ହେଲୁ। ତାହାଙ୍କର କ୍ରୁଶ ଯନ୍ତ୍ରଣା ବଳରେ ପୁନରୁତ୍ଥାନ ଗୌରବ ପ୍ରତି ଆକୃଷ୍ଟ ହେବା ପାଇଁ ଆମ୍ଭମାନଙ୍କର ଆତ୍ମାରେ ତୁମର ଅନୁଗ୍ରହ ବର୍ଷଣ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ଆମେନ୍।
ପ୍ରଭାତ ପ୍ରାର୍ଥନା।
ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ପ୍ରଦତ୍ତ ଏହି ସୁପ୍ରଭାତର ପ୍ରଥମ ମୁହୂର୍ତ୍ତରୁ ଆମେ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛୁ। ଗତ ରାତ୍ରିର ଅନୁଗ୍ରହ ନିମନ୍ତେ ଆମେ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଆଜି ଆମର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ, କର୍ମ, ସୁଖ, ଦୁଃଖ ବିମଳା ମେରୀଙ୍କ ହୃଦୟ ମାଧ୍ୟମରେ ଓ ସମସ୍ତ ସାଧୁ ସାଧ୍ୱୀଙ୍କ ମଧ୍ୟସ୍ଥତାରେ ତୁମକୁ ସମର୍ପଣ କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ, ଆମର ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର ଓ ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର। ତୁମ ଦିବ୍ୟ ରକ୍ତରେ ଆମକୁ ଆବୃତ କରି ଆମର ଯତ୍ନ ନିଅ, ଯେପରି କୌଣସି ଦୁଷ୍ଟ ଶକ୍ତି ଆମକୁ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହୁଏ। ଆଜି ଆମ ସ୍ମରଣରେ ଆସୁଥିବା ପ୍ରତ୍ୟେକଙ୍କୁ ତୁମ ପ୍ରେମ ପ୍ରଦର୍ଶନ କରିବାକୁ ଆମ୍ଭମାନଙ୍କୁ କୃପା କର। ଆଜି ଆମେ ସମ୍ମୁଖୀନ ହେବାକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ ତୁମ ଅନୁଗ୍ରହର ଦାନ ରୂପେ ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମ ଦିବ୍ୟ ଇଚ୍ଛାରେ ଆଜି ଯଦି ଆମର ମୃତ୍ୟୁ ହୁଏ, ତେବେ ତୁମର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ ଆମ୍ଭମାନଙ୍କୁ ପ୍ରଦାନ କର। ପ୍ରେମମୟ ପ୍ରଭୁ, ଆମର ପିତା, ମାତା, ଭ୍ରାତା, ଭଗ୍ନୀ, ଆତ୍ମୀୟ ସ୍ୱଜନ, ଗୁରୁଜନ, ଉପକାରୀ ତଥା ପ୍ରାର୍ଥନା ଆବଶ୍ୟକ କରୁଥିବା ସମସ୍ତଙ୍କୁ ଅନୁଗ୍ରହରେ ପୂର୍ଣ୍ଣ କର। ସେମାନଙ୍କ ଆଧ୍ୟାତ୍ମିକ ଓ ଶାରୀରିକ ଆବଶ୍ୟକତାରେ ସେମାନଙ୍କୁ ସାହାଯ୍ୟ କର। ବେଦନାରେ ସହନ ଶକ୍ତି, ଦୁର୍ଘଟଣାରେ ସୁରକ୍ଷା, ଯନ୍ତ୍ରଣାରେ ଆଶ୍ୱାସନା, ଅସୁସ୍ଥତାରେ ସ୍ୱାସ୍ଥ୍ୟ ଓ ଦୁଃଖରେ ଆନନ୍ଦ ପ୍ରଦାନ କର। ପ୍ରାୟଶ୍ଚିତବାସୀଙ୍କ ଆତ୍ମାମାନଙ୍କୁ ନିତ୍ୟ ଶାନ୍ତି ପ୍ରଦାନ କର। ଆଜି ଦିନରେ ମୃତ୍ୟୁର ସମ୍ମୁଖୀନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମ ପ୍ରେମରେ ଶାନ୍ତି ପ୍ରଦାନ କର। ପ୍ରଲୋଭନ ଆଡ଼କୁ ଗତି କରୁଥିବା ବ୍ୟକ୍ତିମାନଙ୍କୁ କରୁଣା ପ୍ରଦର୍ଶନ କର। ନିଷ୍ଠାର ସହ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ଅଧ୍ୟବସାୟତା ପ୍ରଦାନ କର। ପବିତ୍ର ଧର୍ମମଣ୍ଡଳୀ ତଥା ସମସ୍ତ ରାଷ୍ଟ୍ରଗୁଡ଼ିକ ମଧ୍ୟ ତୁମେ ଆଶୀର୍ବାଦ କର। ହେ ଆମର ରକ୍ଷିଦୂତ, ତୁମଠାରେ ସମର୍ପିତ ଆମକୁ ଆଜି ଦିନ ସାରା ସଂରକ୍ଷଣ ଓ ପରିଚାଳନା କର। ଆମେନ୍।
ସଂକ୍ରାମକ ରୋଗ ବ୍ୟାପିବା ସମୟରେ କରିବା ପ୍ରାର୍ଥନା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଜୀବନ ଓ ମୃତ୍ୟୁର ଆଧାର ହେ ଈଶ୍ୱର, ଶାରୀରିକ ସୁସ୍ଥତା ତଥା ଦୀର୍ଘ ଜୀବନ ଦେଇ
ଆମ୍ଭମାନଙ୍କୁ ଅନୁଗ୍ରହ କରିଥିବାରୁ ଆମେ ତୁମର ଆରାଧନା, ଧନ୍ୟବାଦ, ସ୍ତୁତି ଓ ପ୍ରଶଂସା କରୁଅଛୁ। ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ତଥା ପିଶାଚର ବନ୍ଧନରେ ବାନ୍ଧି ହୋଇଥିବା ବ୍ୟକ୍ତିମାନଙ୍କୁ ଅଦ୍ଭୁତ ଭାବରେ ଆରୋଗ୍ୟ ପ୍ରଦାନ କରୁଥିବା ତୁମର ଦିବ୍ୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ରକ୍ଷକ ହେବା ନିମନ୍ତେ ପ୍ରଦାନ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଅର୍ପଣ କରୁଅଛୁ। ଆମ ଦେଶରେ ବ୍ୟାପି ଯାଇ ଆମ୍ଭମାନଙ୍କୁ ଆତଙ୍କିତ କରୁଥିବା କରୋନା ଭୂତାଣୁ ସଂକ୍ରାମକ ରୋଗରୁ ଆମ୍ଭମାନଙ୍କୁ ରକ୍ଷା କର। ତୁମେ ଇସ୍ରାଏଲମାନଙ୍କୁ ବିଭିନ୍ନ କ୍ଲେଶରୁ ରକ୍ଷା କରି ସୁରକ୍ଷିତ ଭାବରେ ତୁମର ସେହି ପ୍ରତିଜ୍ଞାତ ଦେଶକୁ ପହଞ୍ଚାଇଥିଲ। ଏଣୁ ଦୟାବହି ଆମ୍ଭମାନଙ୍କୁ ସକଳ ପ୍ରକାର ସଂକ୍ରାମକ ରୋଗରୁ ଦାଉରୁ ରକ୍ଷା କରି ଆମର ଯତ୍ନ ନିଅ। ତୁମେ ଯୁଗ ଯୁଗାନ୍ତରେ ବିରାଜମାନ ହୋଇ ରାଜତ୍ୱ କରୁଥାଅ। ଆମେନ୍।
ଯେଉଁଠାରେ ଦୁଇ ବା ତିନି, ସେହିଠାରେ ଈଶ୍ୱର। ଯେଉଁଠାରେ ଦୁଇ ବା ତିନି, ସେହିଠାରେ ଈଶ୍ୱର। ଆସ ଆସ ଭାଇ ଓ ଭଉଣୀ, ଜପିବା ଯୀଶୁଙ୍କ ନାମ। ଆସ ଆସ ଭାଇ ଓ ଭଉଣୀ, ଜପିବା ଯୀଶୁଙ୍କ ନାମ। ଯେଉଁଠାରେ ଦୁଇ ବା ତିନି, ସେହିଠାରେ ଈଶ୍ୱର। ଯେଉଁଠାରେ ଦୁଇ ବା ତିନି, ସେହିଠାରେ ଈଶ୍ୱର। ମିଳଇ ଶାନ୍ତି ଯୀଶୁଙ୍କ ନାମେ, ମିଳଇ ମୁକ୍ତି ତାଙ୍କରି ନାମେ। ମିଳଇ ଶାନ୍ତି ଯୀଶୁଙ୍କ ନାମେ, ମିଳଇ ମୁକ୍ତି ତାଙ୍କରି ନାମେ। ସର୍ବଦା ପ୍ରଶଂସା କରିବା ତାଙ୍କରି ମଧୁର ନାମେ। ସର୍ବଦା ପ୍ରଶଂସା କରିବା ତାଙ୍କରି ମଧୁର ନାମେ। ଯେଉଁଠାରେ ଦୁଇ ବା ତିନି, ସେହିଠାରେ ଈଶ୍ୱର। ଯେଉଁଠାରେ ଦୁଇ ବା ତିନି, ସେହିଠାରେ ଈଶ୍ୱର। ମିଳଇ ଜୀବନ ଯୀଶୁଙ୍କ ନାମେ, ମିଳଇ ପରିତ୍ରାଣ ତାଙ୍କରି ନାମେ। ମିଳଇ ଜୀବନ ଯୀଶୁଙ୍କ ନାମେ, ମିଳଇ ପରିତ୍ରାଣ ତାଙ୍କରି ନାମେ। ସର୍ବଦା ପ୍ରଚାର କରିବା ତାଙ୍କରି ସୁସମାଚାର। ସର୍ବଦା ପ୍ରଚାର କରିବା ତାଙ୍କରି ସୁସମାଚାର।
Praise the Lord.
Praise the Lord.
Praise the Lord.
Praise the Lord.
Jai Jishu.
Jai Jishu.
Hallelujah.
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 ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ତୁମରି ସ୍ତୁତି ହେଉ।
ତୁମରି ସ୍ତୁତି ହେଉ।
ତୁମରି ପ୍ରଶଂସା ହେଉ।
ତୁମରି ପ୍ରଶଂସା ହେଉ।
ତୁମରି ଆରାଧନା ହେଉ।
ତୁମରି ଆରାଧନା ହେଉ।
Praise the Lord.
Praise the Lord.
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏ ପବିତ୍ର ବଳିରେ ପୃଥିବୀରେ ଥିବା ସକଳ ପରିବାର ଗୁଡ଼ିକ ଲାଗି, ସକଳ ଅଶାନ୍ତ ପରିବାର ଗୁଡ଼ିକ ଲାଗି, ବିଶେଷ କରି ଆମ୍ଭମାନଙ୍କର ପରିବାର ଗୁଡ଼ିକ ଲାଗି ଏ ପବିତ୍ର ବଳିରେ ଆମେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଭାଇ ଓ ଭଉଣୀମାନେ, ଏ ପବିତ୍ର ରହସ୍ୟ ବଳି ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ହୃଦୟରେ ବିଶ୍ୱାସ, ଭରସା ଆଉ ପ୍ରେମ ପୁଣ୍ୟ ବୃଦ୍ଧି କର। ତୁମର ସକଳ ଆଜ୍ଞା ପାଳନ କରି ତୁମ ପ୍ରତିଶ୍ରୁତ ସମ୍ପଦ ଲାଭ କରିବାକୁ ଆମ୍ଭମାନଙ୍କୁ ଯୋଗ୍ୟ କର। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, ଅଧ୍ୟାୟ 9, ପଦ ସଂଖ୍ୟା 1ରୁ 5 ପଦ ପର୍ଯ୍ୟନ୍ତ। ପାଠ ଆରମ୍ଭ। ବର୍ତ୍ତମାନ ଯାହା କହିବାକୁ ଯାଉଛି, ସେଥିରେ ମୋର କିଛି ଛଳନା ନାହିଁ। ତାହା ମୁଁ ଖ୍ରୀଷ୍ଟଙ୍କ ଯୋଗରେ କହୁଛି, ତାହା ସତ୍ୟ ଏବଂ ମୋର ବିବେକ ବି ପବିତ୍ର ଆତ୍ମାଙ୍କ ଦ୍ୱାରା ତାହା ପ୍ରମାଣ କରୁଅଛି। ମୁଁ କହିବାକୁ ଯାଉଛି, ମୁଁ ଗଭୀର ଦୁଃଖ ଅନୁଭବ କରୁଛି। ମୋର ଅସୀମ ମାନସିକ ବେଦନା ହେଉଅଛି। ମୁଁ ଖୁସିରେ ଶାସ୍ତି ଭୋଗ କରୁଅଛି ଏବଂ ଖ୍ରୀଷ୍ଟଙ୍କ ଠାରୁ ଛିନ୍ନ ହୁଅନ୍ତି ଯଦି, ଏହା ମୋର ରକ୍ତ ମାଂସର ଭାଇମାନଙ୍କ ପାଇଁ ସହାୟକ ହୁଅନ୍ତା। ସେମାନେ ସନ୍ତାନତ୍ୱ ପାଇଛନ୍ତି, ସେମାନଙ୍କୁ ଗୌରବ ଓ ବ୍ୟବସ୍ଥା ଦିଆଯାଇଛି। ବ୍ୟବସ୍ଥା ଓ ପୂଜା ପଦ୍ଧତି ସେମାନଙ୍କ ପାଇଁ ହିଁ କରାଯାଇଅଛି ଏବଂ ପ୍ରତିଜ୍ଞା ବି ସେମାନଙ୍କୁ କରାହୋଇଅଛି। ସେମାନେ ପିତୃପିତାମାନଙ୍କର ବଂଶଧର ଅଟନ୍ତି ଏବଂ ସେମାନଙ୍କର ରକ୍ତ ମାଂସରୁ ଜାତ ହୋଇଅଛନ୍ତି। ଖ୍ରୀଷ୍ଟ ଯେ ସର୍ବୋପରି ଚିରନ୍ତନ, ଧନ୍ୟ ଈଶ୍ୱର। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କର ଧନ୍ୟବାଦ। ଦେଖିଛନ୍ତି ବିଶ୍ୱପ୍ରାନ୍ତ ଗଣ ଆମ ଈଶ୍ୱରଙ୍କ ପରିତ୍ରାଣ, କର ତାଙ୍କ କୀର୍ତ୍ତି ଯଶଗାନ, ସେ ଯେ ରାଜାଧିରାଜା ସନାତନ। ଦେଖିଛନ୍ତି ବିଶ୍ୱପ୍ରାନ୍ତ ଗଣ।
ପ୍ରଭୁଙ୍କ ପାଇଁ ଗାଅ ଏକ ନବ ଗାନ, ଅତି ବିସ୍ମୟ କର୍ମ କଲେ ସେ ସାଧନ। ପ୍ରଭୁଙ୍କ ପାଇଁ ଗାଅ ଏକ ନବ ଗାନ, ଅତି ବିସ୍ମୟ କର୍ମ କଲେ ସେ ସାଧନ। ତାଙ୍କ ଦକ୍ଷିଣ ହସ୍ତ ନିପୁଣ ଆଣିଛନ୍ତି ଆମ ପାଇଁ ପରିତ୍ରାଣ।
ତାଙ୍କ ଦକ୍ଷିଣ ହସ୍ତ ନିପୁଣ ଆଣିଛନ୍ତି ଆମ ପାଇଁ ପରିତ୍ରାଣ। ଦେଖିଛନ୍ତି ବିଶ୍ୱ ପ୍ରାନ୍ତ ଗଣ ଆମ ଈଶ୍ୱରଙ୍କ ପରିତ୍ରାଣ। କର ତାଙ୍କ କୀର୍ତ୍ତି ଯଶ ଗାନ, ସେ ଯେ ରାଜାଧିରାଜା ସନାତନ। ଦେଖିଛନ୍ତି ବିଶ୍ୱ ପ୍ରାନ୍ତ ଗଣ। ଈଶ ପ୍ରେମର ବାର୍ତ୍ତା ନେଇ ଆସିଲେ ଯୀଶୁ ମରତେ, ସରଗ ରାଜ୍ୟ ଦେବାକୁ ଆସିଲେ ଆମ ନିକଟେ। ଈଶ ପ୍ରେମର ବାର୍ତ୍ତା ନେଇ ଆସିଲେ ଯୀଶୁ ମରତେ, ସରଗ ରାଜ୍ୟ ଦେବାକୁ ଆସିଲେ ଆମ ନିକଟେ। Hallelujah, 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 hallelujah.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଲୂକ ଲିଖିତ ପୁଣ୍ୟ ସୁସମାଚାରର ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ଅଧ୍ୟାୟ 14, ପଦ ସଂଖ୍ୟା 1ରୁ। ଥରେ ବିଶ୍ରାମବାରରେ ଯୀଶୁ ଜଣେ ଫାରିସୀ ନେତାଙ୍କ ଗୃହକୁ ଭୋଜନ କରିବାକୁ ଯିବାବେଳେ ଫାରିସୀମାନେ ତାକୁ ନିରୀକ୍ଷଣ କରୁଥିଲେ। ସେତେବେଳେ ତାଙ୍କର ସମ୍ମୁଖରେ ଜଣେ ଜଳୋଦର ରୋଗୀ ଥିଲା। ଯୀଶୁ ଫାରିସୀ ଆଉ ଆଇନଜୀବୀମାନଙ୍କୁ ପଚାରିଲେ, ବିଶ୍ରାମବାରରେ ରୋଗୀକୁ ସୁସ୍ଥ କରିବା ବିଧିସଙ୍ଗତ କି ନୁହେଁ? କିନ୍ତୁ ସେମାନେ ନୀରବ ରହିଲେ। ତେଣୁ ଯୀଶୁ ଲୋକଟିକୁ ସୁସ୍ଥ କରି ବିଦାୟ ଦେଲେ। ତାପରେ ସେ ସେମାନଙ୍କୁ ପଚାରିଲେ, ତୁମ ମଧ୍ୟରୁ କିଏ ଅଛି ଯାହାର ସନ୍ତାନ କିମ୍ବା ଗଧ ବିଶ୍ରାମବାରରେ କୂପରେ ପଡ଼ିଗଲେ ସେ ତାକୁ ସଙ୍ଗେ ସଙ୍ଗେ ତହିଁରୁ ଉଠାଇ ନ ଆଣିବ? ସେମାନେ ଏହାର ଉତ୍ତର ଦେଇପାରିଲେ ନାହିଁ। ଏହା ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
ବସନ୍ତୁ। Praise the Lord. Praise the Lord.
Praise the Lord.
Jay Jishu.
Jishu.
Hallelujah.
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 କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ହେ ପବିତ୍ର ଆତ୍ମା, ଯୀଶୁଙ୍କ ଆତ୍ମା, ଆମ ଅନ୍ତରରେ ଆସବାସ କର।
ହେ ପବିତ୍ର ଆତ୍ମା, ଯୀଶୁଙ୍କ ଆତ୍ମା, ଆମ ଅନ୍ତରରେ ଆସବାସ କର।
ଆସବାସ କର।
ଆସବାସ କର।
Praise the Lord.
Praise the Lord.
ଆଜିର ସୁସମାଚାରର ପ୍ରଥମ ବାକ୍ୟରେ ଆମେ ଶୁଣିଲୁ, ଥରେ ଯୀଶୁ ବିଶ୍ରାମବାରରେ ଜଣେ ଫାରିସୀ ନେତାଙ୍କ ଭୋଜନ କରିବାକୁ ଯିବା ବେଳେ, ଯୀଶୁ ଫାରିସୀ ଘରକୁ ଖାଇବାକୁ ଯିବା ବିଚିତ୍ର କଥା। କାହିଁକି ବିଚିତ୍ର? ଯିବା ଆମେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 23, ପଦ ସଂଖ୍ୟା 13। ହେ କପଟି ଧର୍ମଶାସ୍ତ୍ରୀ ଓ ଫାରିସୀମାନେ, ତୁମ୍ଭମାନଙ୍କୁ ଧିକ୍। ମାଥିଉ 23:14। ହେ କପଟି ଶିକ୍ଷାଗୁରୁ ଆଉ ଫାରିସୀଗଣ, ତୁମ୍ଭମାନଙ୍କୁ ଧିକ୍। ବାକ୍ୟ 15। ହେ କପଟି ଧର୍ମଶାସ୍ତ୍ରୀ ଫାରିସୀମାନେ, ତୁମ୍ଭମାନଙ୍କୁ ଧିକ୍। ସେମିତି ଗୋଟିଏ ପରେ ଗୋଟିଏ ଫାରିସୀମାନଙ୍କ ବିରୁଦ୍ଧରେ ଏଗୁଡ଼ିକ ସବୁ କହିଲା ପରେ ସେମାନଙ୍କ ଭିତରୁ ଜଣଙ୍କ ଘରକୁ ଭୋଜି ପାଇଁ ଯିବା ନିଶ୍ଚୟ ବିଚିତ୍ର କଥା। କିନ୍ତୁ ଯୀଶୁଙ୍କର ଆଗମନ ଉଦ୍ଦେଶ୍ୟ କୋଉ ଉଦ୍ଦେଶ୍ୟରେ ଆପଣା ପିତା ତାଙ୍କୁ ଏଇ ପୃଥିବୀକୁ ଆମ୍ଭମାନଙ୍କ ନିକଟକୁ ପଠାଇଥିଲେ, ଯୀଶୁ ଭଲରେ ଜାଣୁଥିଲେ।
ସମସ୍ତଙ୍କ ନିକଟକୁ ପରିତ୍ରାଣ ଆଣିବା ପାଇଁ, ସମସ୍ତଙ୍କୁ ସ୍ୱର୍ଗରାଜ୍ୟକୁ ନେବା ପାଇଁ। Praise the Lord, praise the Lord, praise the Lord.
Praise the Lord.
ତେଣୁ କୌଣସି ବ୍ୟକ୍ତିଙ୍କୁ ସେ ତାଙ୍କର ସେଇ ପ୍ରେମର ସୀମା ଭିତରୁ ବାହାରେ ସେ ରଖିନାହାନ୍ତି। କାହିଁକି ସେ ଭଲରେ ଜାଣୁଥିଲେ ସମସ୍ତଙ୍କୁ ସ୍ୱର୍ଗକୁ ନେବା ଦରକାର। ସମାନ ସମୟରେ କେବେ ହେଲେ ପ୍ରଭୁ ଏମିତି ବି ହେବ, ସେମିତି ବି ହେବ, ଆଡ଼ଜଷ୍ଟ କରିବା ସେମିତି ବି ନାହିଁ। ସ୍ପଷ୍ଟ ଭାବରେ ଫାରିସୀମାନଙ୍କର ଯାହା ସବୁ ଭୁଲ ଅଛି ସ୍ପଷ୍ଟ ଭାବରେ କହୁଥିଲେ, ଆପଣମାନେ ଯାହା କରୁଛନ୍ତି ତାହା ଈଶ୍ୱରଙ୍କର ଆଦେଶ ବିରୁଦ୍ଧରେ ଆକା। ଆଉ ବିଶେଷ କରି ଦେଖନ୍ତୁ, ଆଜିର ସୁସମାଚାରରେ ସେ ଭୋଜି କରିବାକୁ ଯିବା ବେଳେ, ସେ ଫାରିସୀ ନେତାଙ୍କ ଗୃହକୁ ଭୋଜନ କରିବାକୁ ଯିବାବେଳେ ଫାରିସୀମାନେ ତାକୁ ନିରୀକ୍ଷଣ କରୁଥିଲେ। କ'ଣ ପାଇଁ ନିରୀକ୍ଷଣ କରୁଥିଲେ? ତାଙ୍କର ବାକ୍ୟରୁ ବାହାରିଥିବା ସେହି ପବିତ୍ର ଜୀବନ୍ତ ବାକ୍ୟ ଗୁଡ଼ିକ ଶୁଣିବା ପାଇଁ କି ନା ନିଶ୍ଚୟ ତାଙ୍କ ପାଟିରୁ ବାହାରିଥିବା କିଛି ନା କିଛି ବାକ୍ୟ ଗୁଡ଼ିକରେ ତାକୁ ଷଡ଼ଯନ୍ତ୍ରରେ ପକାଇବା ପାଇଁ। ଆହୁରି ସେତେବେଳେ ତାଙ୍କ ସମ୍ମୁଖରେ ଜଣେ ଜଳୋଦର ରୋଗୀ ଥିଲା। ଫାରିସୀ ଘରକୁ କେମିତି ଜଳୋଦର ରୋଗୀ ପହଞ୍ଚିଲା କିଏ ଜାଣେ। ସେମାନେ ଜାଣି ଶୁଣି ସେଇ ବିଶ୍ରାମ ବାରରେ ସେମିତିକାର ଜଣେ ରୋଗୀକୁ ଆଣିକି ରଖିଲେ, ଯାହାଦ୍ୱାରା ନିଶ୍ଚୟ ସଦାପ୍ରଭୁ ତାଙ୍କ ପାଇଁ କିଛି ନା କିଛି କରିବେ, ସୁସ୍ଥତା ପ୍ରଦାନ କରିବେ, ତାକୁ ଷଡ଼ଯନ୍ତ୍ରରେ ପକାଇବା ପାଇଁ। ହେଲେ ପରିତ୍ରାଣ କାର୍ଯ୍ୟରେ ଗୋଟିଏ ପରେ ଗୋଟିଏ ବାଧା ପ୍ରତିବନ୍ଧକ ହେଇଥିବା ଫାରିସୀମାନେ, କିନ୍ତୁ ସେଥିରେ ଯୀଶୁ ପଛଘୁଞ୍ଚା ହେଲା କି? କେବେ ହେଲେ ନାହିଁ। ଯୀଶୁ ସିଧାସଳଖ ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ବିଶ୍ରାମ ବାରରେ ରୋଗୀକୁ ସୁସ୍ଥ କରିବା ବିଧିସଙ୍ଗତ କି ନୁହେଁ? ପୁରା ବାଇବେଲରେ କୁଆଡ଼େ ହେଲେ ଲେଖା ନାହିଁ ଯେ ବିଶ୍ରାମ ବାରରେ ରୋଗୀମାନଙ୍କୁ ସୁସ୍ଥ କରିବା ମନା ହେଇଛି ବୋଲି ଲେଖା ନାହିଁ, ବରଂ ଇହୁଦୀମାନଙ୍କର ପରମ୍ପରାରେ। ତେଣୁ ଯୀଶୁ ସ୍ପଷ୍ଟ ଭାବରେ, ମାନେ ତାଙ୍କର ଆଗମନ ଉଦ୍ଦେଶ୍ୟ ତାଙ୍କ ଆଖି ସାମ୍ନାରେ ସ୍ପଷ୍ଟ ଭାବରେ ଥିଲା। ଆଉ ଯାହା ପାଇଁ ଯେଉଁମାନଙ୍କର ମାନସିକତା ମନୋଭାବ ସେତିକି ନଥିଲା, ସ୍ପଷ୍ଟ ଭାବରେ ସେମାନଙ୍କୁ ସେ ବିଷୟ ଗୁଡ଼ିକ ବି ସେ କହୁଥିଲେ। ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ସୃଷ୍ଟି କରିଛନ୍ତି ସକଳ ମାନବ ଜାତି ନିକଟରେ ଯୀଶୁଙ୍କୁ ସାକ୍ଷ୍ୟ ଦେଇ ଯୀଶୁ ଆଣିଥିବା ଏଇ ପରିତ୍ରାଣର କାର୍ଯ୍ୟ ଅନ୍ୟ ସମସ୍ତଙ୍କ ନିକଟକୁ ପହଞ୍ଚାଇବା ପାଇଁ। ତା ପାଇକି ଯେଉଁଆଡ଼େ ଆଜିକାଲି ଆମେ ଅଛୁ, ସେଇ ସାହିକୁ, ସେଇ ଗାଁକୁ, ସେଇ ଅନୁଷ୍ଠାନକୁ, ସେଇ ସେମିନାରୀକୁ, ସେଇ ଧ୍ୟାନ କେନ୍ଦ୍ରକୁ ସଦାପ୍ରଭୁ ଆଣୁଛନ୍ତି। ହେଲେ ଇତିମଧ୍ୟରେ କେତେ ଜଣଙ୍କ ନିକଟରେ ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା? ମୋର ଭାଇ ଓ ଭଉଣୀ, ଯଦି ପରିତ୍ରାଣ ଦରକାର, କରୁଥିବା ପାପ ଗୁଡ଼ିକ ଲାଗି ଅନୁତାପ କରି ଯୀଶୁଙ୍କ ନିକଟକୁ ଫେରି ଆସି ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ, ଭାଇ ତୁମର ତ୍ରାଣକର୍ତ୍ତା ରୂପେ ତୁମେ ଗ୍ରହଣ କରିବା ଦରକାର ବୋଲି କେତେ ଜଣଙ୍କ ନିକଟରେ ଇତିମଧ୍ୟରେ ଆମେ ଜଣାଉଛୁ? ହେଲେ ଯୀଶୁଙ୍କୁ ଆମେ ଅନୁକରଣ କରିବା। ଯୀଶୁଙ୍କର ଆଗମନ ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ସେ ଆଖି ସାମ୍ନାରେ ସେ ରଖୁଥିଲେ। ଆଉ ନିଶ୍ଚୟ ଏଗୁଡ଼ିକ କରିବା ପୂର୍ବେ, ଅନ୍ୟ ଲୋକମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବା ପୂର୍ବେ ସେ ସ୍ପଷ୍ଟ ଭାବରେ ଗୋଟେ କାମ କରୁଥିଲେ। ଯେତେବେଳେ ସେ ରୋଗୀକୁ ସେ ଦେଖିଲେ, ନିଶ୍ଚୟ ତାଙ୍କ ପାଇଁ କରୁଣାରେ, ଦୟାରେ ତାକୁ ଆଶ୍ଚର୍ଯ୍ୟ ଭାବେ ସୁସ୍ଥତା ପ୍ରଦାନ କରିଅଛନ୍ତି। Praise the Lord. Hallelujah.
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 ଆହୁରି ଅନ୍ୟମାନଙ୍କଠାରେ ଥିବା ଭଲ ଗୁଣ ଗୁଡ଼ିକ ସୁସମାଚାର ଶେଷ ଆଡ଼େ ସେ ଗୋଟେ ପ୍ରଶ୍ନ ପଚାରିଛନ୍ତି, ତୁମ ମଧ୍ୟରୁ କିଏ ଅଛି ଯାହାର ସନ୍ତାନ କିମ୍ବା ଗଧ ବିଶ୍ରାମବାରରେ କୂପରେ ପଡ଼ିଗଲେ ସେ ତାଙ୍କୁ ସଙ୍ଗେ ସଙ୍ଗେ ତହିରୁ ଉଠାଇ ନ ଆଣିବ? ଯୀଶୁ ଦେଖିଲେ ଯେ ସେମାନଙ୍କଠାରେ ଥିବା ଗୋଟିଏ ଭଲ ଗୁଣ, ପଶୁଜନ୍ତୁ ହେଉ, ଅନ୍ୟ ମନୁଷ୍ୟ ହେଉ, କିଛି ନା କିଛି ସେମାନଙ୍କ ପ୍ରତି ସେମାନଙ୍କର କରୁଣା ଦୟା ଥିଲା। ପ୍ରଭୁ କହୁଛନ୍ତି, ଆପଣମାନେ ଏମିତି କରୁଛନ୍ତି ବଢ଼ିଆ, କିନ୍ତୁ ସେଗୁଡ଼ିକ ଅନ୍ୟମାନଙ୍କ ନିକଟକୁ ମଧ୍ୟ ଦୁଃଖରେ ଅଭାବରେ ଭାଙ୍ଗି ପଡ଼ିଥିବା ଏଇ ରୋଗୀଙ୍କୁ ମଧ୍ୟ ଦେଖାଇବା ଦରକାର। ହେଲେ ମୋର ଭାଇ ଭଉଣୀମାନେ, ଆଜିର ଦିନ ପ୍ରଭୁ ଆମ୍ଭମାନଙ୍କୁ ଦେଉଛନ୍ତି ଅନ୍ୟମାନଙ୍କ ନିକଟରେ ଏହି ପରିତ୍ରାଣର ସୁସମ୍ବାଦ ପହଞ୍ଚାଇବା ପାଇଁ। ଆଉ ଏ କାର୍ଯ୍ୟ ଆମେ କଲାବେଳେ ସମସ୍ତେ ତାହା ଗ୍ରହଣ କରିବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯେଉଁମାନେ ଇହୁଦୀ ଲୋକମାନେ ନିଜେ ତ୍ରାଣକର୍ତ୍ତାଙ୍କ ଆଗମନ ଅପେକ୍ଷାରେ ଥିଲେ, ପ୍ରାର୍ଥନା କରିଥିଲେ, ଉପବାସ କରିଥିଲେ, ସେମାନେ ନିଜେ ସଦା ପ୍ରଭୁଙ୍କୁ ଗୋଟିଏ ପ୍ରତିବନ୍ଧକ ହୋଇକି ଆସୁଛନ୍ତି। ସମାନ ଆମ ଜୀବନରେ ମଧ୍ୟ ଅନ୍ୟମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦେବା ବେଳେ, ଯୀଶୁଙ୍କ ବିଷୟ ଆମେ ପ୍ରଚାର କଲାବେଳେ ସମସ୍ତେ ଆମ୍ଭମାନଙ୍କୁ ଗ୍ରହଣ କରିବା ସେମିତି କିଛି ଗ୍ୟାରେଣ୍ଟି ନାହିଁ। ହେଲେ ମଧ୍ୟ ଯେଉଁ ସଦାପ୍ରଭୁ ମୋତେ ସୃଷ୍ଟି କରିଛନ୍ତି, ଲାଳନ ପାଳନ କରିଛନ୍ତି, ଯେଉଁ ସଦାପ୍ରଭୁ ମୋତେ ଯାହା ସବୁ ଦରକାର ଦେଇ ଅଛନ୍ତି, ସେ ହିଁ ତାଙ୍କ ନାଁରେ ଏହା ହିଁ ମୋର କର୍ତ୍ତବ୍ୟ, ଏହା ହିଁ ମୋର ଡ୍ୟୁଟି। ପବିତ୍ର ଯଜ୍ଞରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମ୍ଭମାନଙ୍କୁ ଏତିକି ଅନୁଗ୍ରହ, ମୋତେ ଏତିକି ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। ଯେଉଁ ଲୋକମାନଙ୍କ ସଙ୍ଗେ ମୁଁ ଦେଖା କରିବି, ଯେଉଁ ଲୋକମାନଙ୍କୁ ପ୍ରଭୁ ତୁମେ ମୋ ନିକଟକୁ ଆଣିବେ, ସେମାନଙ୍କୁ ଏହି ତ୍ରାଣକର୍ତ୍ତାଙ୍କ ବିଷୟରେ, ତୁମର ବିଷୟରେ କହିବା ପାଇଁ ସାହସ, ଶକ୍ତି, ଅନୁଗ୍ରହ, ଆଶୀର୍ବାଦ ଦିଅନ୍ତୁ ବୋଲି ଆଜିର ପବିତ୍ର ଯଜ୍ଞରେ ଆମେ ପ୍ରାର୍ଥନା କରିବା। ଆମେନ୍।
ଅର୍ପଣ କରୁଏ ଦୀନହୀନ ସମ୍ଭାର, ଭଗବାନ ଭେଟି ଗ୍ରହଣ କର। ଅର୍ପଣ କରୁଏ ଦୀନହୀନ ସମ୍ଭାର, ଭଗବାନ ଭେଟି ଗ୍ରହଣ କର। ରୋଟି ଦ୍ରାକ୍ଷାରସ ନୈବେଦ୍ୟ ସାଥେ, ରୋଟି ଦ୍ରାକ୍ଷାରସ ନୈବେଦ୍ୟ ସାଥେ, ପାପ କାଳିମା କରୁ ଅର୍ପଣ ଯେତେ, ପାପ କାଳିମା କରୁ ଅର୍ପଣ ଯେତେ। ସଦୟେ ସଦୟେ ପ୍ରଭୁ ଭେଟି ଗ୍ରହଣ କର। ସଦୟେ ସଦୟେ ପ୍ରଭୁ ଭେଟି ଗ୍ରହଣ କର। ଅର୍ପଣ କରୁଏ ଦୀନହୀନ ସମ୍ଭାର, ଭଗବାନ ଭେଟି ଗ୍ରହଣ କର।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ମହିମାମୟ ପ୍ରଭୁ, ତୁମ ନିକଟରେ ଉତ୍ସର୍ଗ କରାଯାଉଥିବା ଏହି ଆମର ନୈବେଦ୍ୟ ପ୍ରତି ସଦୟ ଦୃଷ୍ଟିପାତ କର। ଯାହା ତୁମର ସେବାର୍ଚ୍ଚନାରେ ଉତ୍ସର୍ଗୀକୃତ, ତାହା ତୁମର ମହିମା ବୃଦ୍ଧି କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମେ ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବଦା ଓ ସର୍ବତ୍ର ତୁମକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଆଉ ସଙ୍ଗତ, ଆମର କର୍ତ୍ତବ୍ୟ, ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମ ସମସ୍ତଙ୍କୁ ସହଭାଗୀ କରି ତୁମ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହୋଇଛ। ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଃସ୍ୱ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଅଛନ୍ତି ଏବଂ ତାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଅଛନ୍ତି। ଅତଏବ ସ୍ୱର୍ଗଦୂତ ମହାଦୂତମାନଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଓ ଆଧିପତ୍ୟ ବର୍ଗଙ୍କ ସଙ୍ଗେ, ଆଉ ସକଳ ସ୍ୱର୍ଗୀୟ ବାହିନୀ ପରାକ୍ରମଙ୍କ ସଙ୍ଗେ ତୁମ୍ଭ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିରବାଦ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଆଉ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ, ଆଉ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କୁ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଜୀବନର ରୋଟି ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଆଉ ରୁଧିରରେ ଅଂଶ ଗ୍ରହଣ କରିଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟକୁମାରୀ ମରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତ ଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରୁଥିବା ସକଳ ସାଧୁ ସାଧୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହୋଦର ତିଆରି ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଆଉ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଆଉ ତାହାଙ୍କ ସହ ଆଉ ତାହାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। କି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଆଉ ଏକତା ପ୍ରଦାନ କର। ତୁମ୍ଭେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କ ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜି ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ବିରାଜ ମନ୍ତରେ ପ୍ରଭୁ ଜଳି ଉଠୁ ମୋ ହୃଦୟ ତୁମରି ପ୍ରେମରେ। ବିରାଜ ମନ୍ତରେ ଖୋଜି ବୁଲେ ମୁହିଁ ଦିନ ରାତି ତୁମରି ସୁମଧୁର ପୀରତି। ଖୋଜି ବୁଲେ ମୁହିଁ ଦିନ ରାତି ତୁମରି ସୁମଧୁର ପୀରତି। ଏ ଶୁଷ୍କ ପରାଣେ ଏ ପାପୀ ଜୀବନେ, ଏ ଶୁଷ୍କ ପରାଣେ ଏ ପାପୀ ଜୀବନେ, ଢାଳି ଦିଅ ତବ କୃପା ବାରେ ଜଳି ଉଠୁ ହୃଦୟ ତୁମରି ପ୍ରେମରେ ବିରାଜ ମନ୍ତରେ ରହିଅଛ ପ୍ରଭୁ ଏ ସଂସ୍କାରେ, ପରମ ପବିତ୍ର ବେଦିକାରେ ରହିଅଛ ପ୍ରଭୁ ଏ ସଂସ୍କାରେ, ପରମ ପବିତ୍ର ବେଦିକାରେ। କରୁଣା ତୁମର ପାଇ ପାପୀ ନର, କରୁଣା ତୁମର ପାଇ ପାପୀ ନର, ଅନନ୍ତ ଜୀବନ ଲାଭ କରେ। ଜଳି ଉଠୁ ମୋ ହୃଦୟ ତୁମରି ପ୍ରେମରେ ବିରାଜ ମନ୍ତରେ।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆମେ ଗ୍ରହଣ କରିଥିବା ପରମ ପ୍ରସାଦ ଆମ ଅନ୍ତରରେ ଏପରି ଫଳପ୍ରଦ ହେଉ, ଯେପରି ବର୍ତ୍ତମାନ ଯାହାଙ୍କୁ ଆମେ ରୋଟି ଦ୍ରାକ୍ଷାରସ ଆକାରରେ ଗ୍ରହଣ କରିଅଛୁ, ଦିନେ ତାହାଙ୍କୁ ବାସ୍ତବରେ ଲାଭ କରିବାକୁ ସକ୍ଷମ ହେବୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଯୀଶୁଙ୍କ ନାମ କେଡ଼େ ମହାନ, ଯୀଶୁଙ୍କ ନାମ କେଡ଼େ ମଧୁର, ସେହି ନାମେ ମିଳଇ ମନ ପ୍ରାଣ, ସେହି ନାମେ ମିଳଇ ମନ ପ୍ରାଣ। ଯୀଶୁଙ୍କ ନାମ କେଡ଼େ ମହାନ, ଯୀଶୁଙ୍କ ନାମ କେଡ଼େ ମଧୁର, ସେହି ନାମେ ମିଳଇ ମନ ପ୍ରାଣ, ସେହି ନାମେ ମିଳଇ ମନ ପ୍ରାଣ।